ବେଶ କିଛି ବର୍ଷ ହେଲାଣି ଓଡ଼ିଶା ସରକାରଙ୍କର ପ୍ରଚାର ପ୍ରସାରରେ ଗୋଟିଏ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ତାହା ହେଲା ବିଭିନ୍ନ କାର୍ଯ୍ୟାଳୟ ଏବଂ ଯୋଜନା ପଛରେ ଲୋକ ଶବ୍ଦଟିକୁ ଲଗାଇ ଦିଆଯାଉଛି, ଯେମିତିକି ସବୁକିଛି ଲୋକମାନଙ୍କର। ତେବେ ଶାସକ ଓ ଶାସିତମାନଙ୍କ ଭିତରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକ ଅଭେଦ୍ୟ ପାଚେରୀ ରହିଛି। ସଚିବାଳୟକୁ ବିଭିନ୍ନ ଅଭିଯୋଗ ପାଇଁ ଯାଉଥିବା ଲୋକମାନେ ଯେଉଁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ତାହା ଆଖିରେ ନ ଦେଖିବା ଲୋକ ବିଶ୍ୱାସ କରିବ ନାହିଁ। ନିୟମ କାନୁନ ଓ ତଦାରଖ ଅନୁଯାୟୀ ଭିତରକୁ ଯିବା ପାଇଁ ପାସ୍ ମିଳିଥାଏ। ତେବେ ପାସ୍ ପାଇଁ ଆବେଦନ କରିସାରିବା ପରେ ବାହାରେ ବସିବା ପାଇଁ ଟିକେ ସ୍ଥାନ ମଧ୍ୟ ନାହିଁ। ଗତ ସୋମବାର ଦିନ ଅଭିଯୋଗ ଦାଖଲ ପାଇଁ ଆସିଥିବା ଅନେକ ମହିଳା, ବରିଷ୍ଠ ନାଗରିକ ଏବଂ ଆଇନଜୀବୀ ଖରାରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଘଟଣା ସମ୍ପର୍କରେ କଟକ ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଅଧିବକ୍ତା ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି।
ଅତି ଦୁଃଖ ଓ ପରିତାପ ସହ ମୋର ଏକ ଅନୁଭୂତି ବର୍ଣ୍ଣନା କରିବାକୁ ଯାଉଛି। ଓଡ଼ିଶା ରାଜ୍ୟ ସରକାର ଟିଭିରେ, ରେଡ଼ିଓ ମାଧ୍ୟମରେ, ପେପର ମାଧ୍ୟମରେ ଏତେ ବଡ଼ ବଡ଼ ଆନାଉନ୍ସମେଣ୍ଟ କରୁଛନ୍ତି, କିନ୍ତୁ ଦୁଃଖର କଥା, ଗତ ସୋମବାର ଓଡ଼ିଶା ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଗୋଟିଏ ଅର୍ଡ଼ର ଧରି ମୁଁ ସିଭିଲ୍ ସପ୍ଲାଏ ସେକ୍ରେଟାରୀଙ୍କ ପାଖରେ କେସ୍ ଫାଇଲ୍ କରିବା ପାଇଁ ଯାଇଥିବା ବେଳେ ମୋତେ ପାସ୍ ମିଳିଲା ନାହିଁ। ମୁଁ ଦେଖିଲି ସେଠି ବହୁ ସ୍ତ୍ରୀ ଲୋକ, ବୟସ୍କ ଲୋକ ପ୍ରଚଣ୍ଡ ଖରାରେ ଠିଆ ହେଇ ମଧ୍ୟ ସେମାନେ ପାସ୍ ପାଇପାରିଲେ ନାହିଁ। ଆଠାରୁ ଦୁଃଖ ପରିତାପର ବିଷୟ କେଉଁଠି ନାହିଁ। ଗଣତନ୍ତ୍ରରେ ରାଜ୍ୟରେ ଯେତେବେଳେ ଗୋଟେ ଲୋକ ବା ଜଣେ ଆଡ଼ଭୋକେଟ୍ ତାର ଗ୍ରିଭାନ୍ସ ଦେବା ପାଇଁ ଗୋଟେ ଅଥରିଟି ପାଖକୁ ଯାଏ ଏବଂ ସେ ଅଥରିଟି ଆମକୁ ସସମ୍ମାନ ଡାକେ ଏବଂ ଶୁଣିବା ପାଇଁ, ଗ୍ରିଭାନ୍ସ ଶୁଣିବା ପାଇଁ, କିନ୍ତୁ ଆମକୁ ପାସ୍ ମିଳିଲା ନାହିଁ, ସେକ୍ରେଟାରିଏଟ୍ରେ ପାସ୍ ମିଳିଲା ନାହିଁ ତା ଭିତରେ ଯିବା ପାଇଁ। ଯେପରି ସାଧାରଣ ଲୋକଙ୍କୁ ରିଲିଫ୍ ମିଳେ, ସେଇଭଳି ଭିଡ଼ ପ୍ରଚଣ୍ଡ ଖରାରେ ସେଠି ପଶିପାରିବ ନାହିଁ, ଜଣେ ବୟସ୍କ ଲୋକ ତା ଭିତରେ ପଶିପାରିବ ନାହିଁ। ମୋର 35 ବର୍ଷ ଓକିଲାତି ଭିତରେ ମୁଁ ଏଭଳି ଅନୁଭବ କେବେ କରିନଥିଲି। ଆଉ ମୋତେ ଲଜ୍ଜା ଓ ପରିତାପର ବିଷୟ, ଏ ସରକାର, ଏଇ ଯେଉଁ ସରକାର ଏତେ ଡିଣ୍ଡିମ ପିଟୁଛି, ବଡ଼ ବଡ଼ କଥା କହୁଛି, କିନ୍ତୁ ତାର ସେକ୍ରେଟାରିଏଟ୍ ଭିତରକୁ ଯିବା ପାଇଁ ପରମିସନ୍ ମିଳୁନାହିଁ। କି ପ୍ରକାର ଶାସନ ଏଠି ଚାଲିଛି, ଏଟା ସମସ୍ତେ ଅନୁଭବ କରୁଥିବେ। ଆଉ କହିବାର କିଛି ଆବଶ୍ୟକତା ନାହିଁ। ଏ ନିର୍ଲଜ ସରକାରକୁ ଲୋକେ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ଏ ସରକାରକୁ ଉପାଡ଼ି ପକେଇଦେବେ। ସେମାନେ ଭାବନ୍ତୁ ନାହିଁ ଯେ ସାଧାରଣ ଲୋକ ତାଙ୍କର କ୍ରୀତଦାସ ଏବଂ ଗୋଟେ ଜମିଦାରୀ ଶାସନ ଏଠି ଚାଲିଛି। ତେଣୁ ମୁଁ କହିବାକୁ ଚାହେଁ, କେବଳ ମୁଁ ନୁହେଁ, ମୋର ଅନୁଭୂତି, ଗତ ସୋମବାର ଦିନ ବହୁ ଲୋକ ବିଭିନ୍ନ ବିଭିନ୍ନ ସମସ୍ୟା ନେଇକି ଆସିଥିଲେ ସେକ୍ରେଟାରୀ ବିଭିନ୍ନ ମନ୍ତ୍ରାଳୟରେ ଦେଖା କରିବା ପାଇଁ, କିନ୍ତୁ ପୋଲିସ ପ୍ରଶାସନ ସେମାନଙ୍କୁ ଅନୁମତି ଦେଲା ନାହିଁ ଭିତରେ ପଶିବା ପାଇଁ ଏବଂ ବସିବା ପାଇଁ ଟିକେ ଗୋଟେ ସ୍ଥାନ ନଥିଲା। ଆଠୁ ଦୁଃଖ ପରିତାପର ବିଷୟ କ'ଣ ଥାଇପାରେ? ମୁଁ ଏ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ତଥା ତାଙ୍କର ସେକ୍ରେଟାରିଏଟ୍ର ଚିଫ୍ ସେକ୍ରେଟାରୀଙ୍କ ଠାରୁ ସବୁ ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ଏ ପ୍ରକାର ଶାସନ, ଏ ପ୍ରକାର ନୀତି କେତେ ଦିନ ଚାଲିବ? କେତେ ଦିନ ଆମେ ଓଡ଼ିଶାବାସୀ ଏହାକୁ ମୁଣ୍ଡ ନୁଆଇକି ସହିବୁ? ଭବିଷ୍ୟତରେ ଯେପରି ଏହାର ପୁନରାବୃତ୍ତି ନ ହୁଏ, ତେଣୁ ଆଶା କରେ ଯେ ପ୍ରଶାସକ ଏହା ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବେ।
Please subscribe Awaaz Media on YouTube.